ଆସିବା ପରେ ପାଣ୍ଡିଆନ, ବବି ଦାସ ହୁଅନ୍ତୁ, ପ୍ରମିଳା ମଲ୍ଲିକ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ଏମିତିକି ତାଙ୍କ ଅନେକ ନେତା ଅଛନ୍ତି ଯେଉଁମାନଙ୍କ ନାଁରେ କେଳଙ୍କାରୀ ପୁରା ଚରମ ସୀମାରେ ଥିଲା, ବଡ଼ ବଡ଼ ଦୁର୍ନୀତିର ସେମାନେ ମାଷ୍ଟର ମାଇଣ୍ଡ ଥିଲେ, ତାଙ୍କ ଉପରେ ଆକ୍ସନ୍ ହେଇପାରିଲା ନାହିଁ। ସରକାର ଚୋର ଖଣ୍ଟମାନଙ୍କ ଉପରେ ଆକ୍ସନ୍ ନେବାକୁ ପଛଘୁଞ୍ଚା ଦେଉଛନ୍ତି, ସେହି ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ବିଜେଡି ଆଇଟି ସେଲ୍ ଏଇଭଳି ଟାର୍ଗେଟ କରୁଛି। ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍ରେ ଆଜି ଏକ ଭିନ୍ନ ପ୍ରସଙ୍ଗ ଆପଣଙ୍କ ସାମ୍ନାକୁ ନେଇକି ଆସୁଛି ମୁଁ ସୁଧାଂଶୁ। ଆଜିର ପ୍ରସଙ୍ଗ ଆମେ ରଖିଛୁ ବିଜେପିର ବେଷ୍ଟ ଅଫ୍ the year. ଏକ ନୂଆ ବର୍ଷରେ ଆପଣମାନଙ୍କୁ ଭେଟି ଦିଆଯାଉଛି। ଏକଥା ଆମେ କହୁନୁ, ଏ ପୋଷ୍ଟରଟି ପ୍ରସ୍ତୁତ କରିଛି ବିଜେଡି ଆଇଟି ସେଲ୍। ଆଉ we love ବିଜେଡ଼ିର ଫେସବୁକ୍ ପେଜ୍ରେ ଇଏ ଫଟୋଟି ବହୁତ ଜୋରରେ ଭାଇରାଲ ହେଉଛି। ଆପଣ ଏ ଫଟୋଟିକି ଦେଖନ୍ତୁ। ଏ ଫଟୋରେ ମଧ୍ୟ ଲେଖାଯାଇଛି ଆଜ୍ଞା, ଏଠି ଚୋର, ଠକ, ମିଛୁଆ, ଟାଉଟର, ମଦୁଆ ସମସ୍ତଙ୍କୁ ପାଇପାରିବେ ବିଜେପି ଦଳରେ। ଏଠି କ'ଣ କରାଯାଇଛି ନା, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଫଟୋକୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋକୁ, ସୂର୍ଯ୍ୟବଂଶୀ ସୁରଜ, ତା ସହିତ ଆମର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ଏ ସମସ୍ତଙ୍କୁ ଏ ଫଟୋରେ ମଧ୍ୟ ଆପଣ ଦେଖନ୍ତୁ ଆଉ ଥରେ ଭଲ ଭାବରେ। ମୁଁ କହିବି ସ୍କ୍ରିନ୍ରେ ପୁରା ବଡ଼ କରି ଦେଖେଇବେ। ଏଠି ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଇଛି ବେଷ୍ଟ କମେଡ଼ିଆନ୍, କେନ୍ଦ୍ରମନ୍ତ୍ରୀଙ୍କୁ ବେଷ୍ଟ ମିଛୁଆ, କୃଷ୍ଣ ପାତ୍ରଙ୍କୁ ବେଷ୍ଟ ଟାଉଟର, ଆଇନ ମନ୍ତ୍ରୀଙ୍କୁ ବେଷ୍ଟ ଆକ୍ଟର ଏବଂ ସୂର୍ଯ୍ୟବଂଶୀ ସୁରଜଙ୍କୁ ବେଷ୍ଟ ମଦୁଆ ଭଳି ଆଖ୍ୟା ଦିଆଯାଇଛି। ଆପଣ ଦେଖିଲେ କେଉଁଭଳି ଭାବରେ ବିଜେଡି ଆଇଟି ସେଲ୍ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟର ବଡ଼ ବଡ଼ ମନ୍ତ୍ରୀମାନଙ୍କୁ କେବଳ ଟ୍ରୋଲ୍ କରୁଛି ଆଉ ତାଙ୍କ ଫଟୋକୁ ମଧ୍ୟ କଦର୍ଥ କରିକି ପୁରା ସୋସିଆଲ ମିଡ଼ିଆରେ ଭାଇରାଲ କରୁଛି, ଯେଉଁଥିପାଇଁ ଆମେ ଏ ପ୍ରସଙ୍ଗ ଟିକେ ଆଜି ସୁଧାଂଶୁ ଆର୍ଟ ଏଇଟା ନେଲୁ। ପୂର୍ବରୁ ମଧ୍ୟ ନବୀନ ବାବୁଙ୍କର, ପାଣ୍ଡିଆନଙ୍କର ମଧ୍ୟ ଫଟୋକୁ ମଧ୍ୟ ବିଜେପି ଆଇଟି ସେଲ୍ ବଡ଼ ପ୍ରସଙ୍ଗ କରିକି ମାର୍କେଟ ଘାଣ୍ଟିଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସରକାର ଆସିବା ପରେ ପାଣ୍ଡିଆନ, ବବି ଦାସ ହୁଅନ୍ତୁ, ପ୍ରମିଳା ମଲ୍ଲିକ ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ହୁଅନ୍ତୁ, ଏମିତିକି ତାଙ୍କ ଅନେକ ନେତା ଅଛନ୍ତି ଯେଉଁମାନଙ୍କ ନାଁରେ କେଳଙ୍କାରୀ ପୁରା ଚରମ ସୀମାରେ ଥିଲା, ବଡ଼ ବଡ଼ ଦୁର୍ନୀତିର ସେମାନେ ମାଷ୍ଟର ମାଇଣ୍ଡ ଥିଲେ, ତାଙ୍କ ଉପରେ ଆକ୍ସନ୍ ହେଇପାରିଲା ନାହିଁ। ପାଣ୍ଡିଆନ ହେଲିକପ୍ଟରରେ ବୁଲେ, ତା ହିସାବ ମଧ୍ୟ ସରକାର ପାଇପାରିଲେ ନାହିଁ। ଯେତେବେଳେ ସରକାର ଚୋର ଖଣ୍ଟମାନଙ୍କ ଉପରେ ଆକ୍ସନ୍ ନେବାକୁ ପଛଘୁଞ୍ଚା ଦେଉଛନ୍ତି, ସେହି ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ବିଜେଡି ଆଇଟି ସେଲ୍ ଏଇଭଳି ଟାର୍ଗେଟ କରୁଛି। ଏ ଟାର୍ଗେଟ ପଛରେ କାହାର ହାତ ଅଛି ଆମେ କହିପାରିବୁନି, କିନ୍ତୁ ବଡ଼ କଥା ହେଉଛି ସରକାରକୁ ଆସିବା ପୂର୍ବରୁ ଲେଖା ଛିଡ଼ିବାର ଡାଇଲଗକୁ ମାରିକି ଯେଉଁ ସରକାର ଆସିଥିଲା, ଯେତେବେଳେ ଏ ଚୋର, ଖଣ୍ଟ, ଟାଉଟର ବିଜେଡି ନେତାମାନଙ୍କ ଉପରେ ଆକ୍ସନ୍ ନ ହେଉଛି, ସେମାନେ ତାଙ୍କ ଯେଉଁ ଉପାଧି ଗୁଡ଼ିକୁ ବିଜେପି ନେତାମାନଙ୍କୁ, ବିଜେପି ମନ୍ତ୍ରୀମାନଙ୍କ ଉପରେ ସୋପି ଦେଉଛନ୍ତି। କାହିଁକି ନା ସେ ଜାଣିସାରିଛନ୍ତି ବିଜେପି ଆମର କିଛି କରିପାରିବ ନାହିଁ, ଯେଉଁଥିପାଇଁ କି ବିଜେପି ସରକାରକୁ ବିଜେଡି ଆଇଟି ସେଲ୍ ପୁରା ଭୟଙ୍କର ଆକ୍ରମଣ କରୁଛି, ବଢ଼ିଆ କଦର୍ଥ ପଟ କରିକି ମାର୍କେଟରେ ଘାଣ୍ଟୁଛି। କିନ୍ତୁ ଏ ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପି ସରକାରକୁ ଆସିବା ପରେ ନା ଆଇନ ମନ୍ତ୍ରୀ, ନା କେନ୍ଦ୍ରମନ୍ତ୍ରୀ, ନା ମୁଖ୍ୟମନ୍ତ୍ରୀ କେହି ବି କିଛି ଆକ୍ସନ୍ ନେଇପାରୁନାହାନ୍ତି, ଯେଉଁଥିପାଇଁ କି ପାଣ୍ଡିଆନ ଏବେ ବି ବ୍ୟାକଡୋରରେ ବସିକି ସୋସିଆଲ ମିଡ଼ିଆ ଟିମ୍ ସହିତ ଆଲୋଚନା କରିକି ଏଇଭଳି କଦର୍ଥ ଫଟୋ ଗୁଡ଼ିକୁ ପୋଷ୍ଟ କରିକି ବିଜେପି ସରକାରକୁ ବଦନାମ କରୁଛନ୍ତି। କେବେ ସରକାର ସୁଧୁରିବେ? ସୁଧୁରିବେ କେବେ? ଯେତେବେଳେ ସରକାରକୁ ଆସିବା ପୂର୍ବରୁ ଆକ୍ସନ୍ ନେବା କଥା କହୁଥିଲେ, ଲୋକମାନେ ତ ଆକ୍ସନ୍ ପାଇଁ ଅପେକ୍ଷା କରୁଛନ୍ତି, ଆପଣ ନେଇପାରୁନାହାନ୍ତି। କିନ୍ତୁ ଆପଣଙ୍କ ନିଜ ନିଜ ଫଟୋକୁ ମଧ୍ୟ ବିଜେଡି ଆଇଟି ସେଲ୍ ଏଇଭଳି କଦର୍ଥ କରିକି ପୋଷ୍ଟ କରୁଛି, ଚୋର, ଟାଉଟର, ମଦୁଆ ଆଉ ବେଷ୍ଟ ଆକ୍ଟରର ଉପାଧି ଦେଉଛି। ଏହାରି ଭିତରେ ମନ୍ତ୍ରୀମାନେ ଚୁପ୍ ରହୁଛନ୍ତି, କେତେ ମଜା ନେଉଛନ୍ତି ସେ କଥାକୁ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ହଜମ କରିପାରୁନାହାନ୍ତି। କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଚାହିଁଲେ କିଛି କରିପାରିବେ ନାହିଁ। ବର୍ତ୍ତମାନ ପାଇଁ ଯେଉଁ ସରକାର କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଆସିଥିଲା, ସେ କାର୍ଯ୍ୟକର୍ତ୍ତାମାନଙ୍କର ଏକ ଟଙ୍କା ଲାଭ ଆଜି ପର୍ଯ୍ୟନ୍ତ ହେଇନି। ବର୍ତ୍ତମାନ ପାଇଁ ବିଜେଡ଼ିରୁ ଆସିଥିବା ନୂଆ ନୂଆ ନେତା, କଣ୍ଟ୍ରାକ୍ଟର, ଠିକାଦାର ସମସ୍ତେ ଆସିକି ବିଜେପିରେ ସେଟିଂ ହେଇଗଲେଣି। ଏକ ବଡ଼ ସିଣ୍ଡିକେଟ୍ ଚାଲିଛି। ମନ୍ତ୍ରୀମାନଙ୍କୁ ଚୋର, ଟାଉଟର, ଆକ୍ଟର, ମଦୁଆ ଯାହା କହିଲେ ବି କିଛି ଫରକ ପଡ଼ୁନି, କାହିଁକିନା ସରକାର ଯେତେବେଳେ ଆକ୍ସନ୍ ନେବା ପାଇଁ ପଛଘୁଞ୍ଚା ଦେଉଛି, ଏଇଭଳି ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ କୌଣସି ଅସୁବିଧା ନାହିଁ।
ଆମେ ମଧ୍ୟ କହିଥିଲୁ, ଦେଢ଼ ବର୍ଷ ହେଲା ଗତ ସରକାରର ଅନେକ ଦୁର୍ନୀତିକୁ ଆମେ ସାମ୍ନାକୁ ଆଣିଛୁ। ଲୋକମାନେ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ, ପରିବର୍ତ୍ତନ କଲେ। ଯଦି ଆପଣମାନେ ଆକ୍ସନ୍ ନ ନେବେ, ଏଇଭଳି ଆମ ରାଜ୍ୟର ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ ଥିବା ମୋହନ ମାଝୀଙ୍କୁ ମଧ୍ୟ ବଦନାମ ହେବା ପାଇଁ ପଡ଼ୁଛି। ଆଉ ଅନେକ ସମୟ ଧର୍ମେନ୍ଦ୍ର ବାବୁଙ୍କୁ ମଧ୍ୟ କହୁଛନ୍ତି, ପକ୍କା ଓଡ଼ିଆ ପୁଅ ଧର୍ମେନ୍ଦ୍ର ବାବୁ ଚାହିଁଲେ ଗୋଟାଏ ଦିନରେ ଆକ୍ସନ୍ ହେଇପାରିବ, କିନ୍ତୁ ଆକ୍ସନ୍ ନାହିଁ। ବିଚାର କରନ୍ତୁ, ବିଜେପି ନେତାମାନେ, ବିଜେପିର କର୍ମୀମାନେ କିଭଳି 24 ବର୍ଷର ଏକ କଳା ଶାସନକୁ ଆପଣଙ୍କ ନେତାମାନେ ଯେତେବେଳେ ଆକ୍ସନ୍ ନେବା ପାଇଁ ପଛଘୁଞ୍ଚା ଦେଉଛନ୍ତି, ଏଇଭଳି ଫଟୋ ସାମ୍ନାକୁ ଆସିବ। ଏଥିରେ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ, ଆଇନ ମନ୍ତ୍ରୀ ସମସ୍ତେ ବଦନାମ ହେବେ ଆଉ ବିଜେଡ଼ି କର୍ମୀମାନେ ମଜା ନେବେ। ଆଉ ପାଣ୍ଡିଆନ ପୁରା ଆର ମାଷ୍ଟର ମାଇଣ୍ଡ ହେଇକି ନବୀନ ନିବାସରେ ବସିକି ଫୁଲ୍ ମଜା ନେବ। ଆଜି କାର୍ଯ୍ୟକ୍ରମକୁ ଏ ରଖିଲି, ନମସ୍କାର।